ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଶାନଦାର ଭିଡ଼ିଓରେ welcome. ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୋ ଶାଶୁଘର ବ୍ଲଗ୍। ତ ଚାଲନ୍ତୁ, ସକାଳୁ ସକାଳୁ ଉଠି ବ୍ରସ୍ ଫ୍ରସ୍ କରି, ଗାଧୁଆ ପାଧୁଆ ସାରି, ଫ୍ରେଶ୍ ହେଇ, ଟିଫିନ୍ ଖିଆଖି ସାରି ଆମେ ଚାଲିଲୁ ବାଡ଼ିକି। ବାଡ଼ିରେ ଆଜି କ'ଣ ସବୁ ହେଇଛି ଚାଲନ୍ତୁ ଦେଖିବା। ଏଠି ଆମର ବାଡ଼ିରେ ଲଗା ହେଇଛି ବାଇଗଣ, ଆଉ ଏଠି ବାଇଗଣ କେତେ ଗୁଡ଼ା ଫଳିଛି। ବର୍ତ୍ତମାନ ମୁଁ ଆସିଛି ତୋଳିବା ପାଇଁକି। ତ ଚାଲନ୍ତୁ, କିଛି ବାଇଗଣ ତୋଳି ନେବା। ତୋଳି ନେଇ ସାରିକି ତାପରେ ଆଜି ଯେହେତୁ ନନଭେଜ୍ ବାରି ଅଛି, ଶୁକ୍ରବାର, ତ ସେଥିପାଇଁକି କିଛି ନନଭେଜ୍ ଆଇଟମ୍ ବନା ହେବ। ତ ଚାଲନ୍ତୁ, ଆଜି କ'ଣ ଆସୁଛି କ'ଣ ନାହିଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆଜି ଚୁଲି ସମସ୍ତେ ଆକ୍ଚୁଆଲି ଅଲଗା ରୋଷେଇ ମାନେ ଗ୍ୟାସ୍ ଫ୍ୟାସ୍ ବଗେରା ହୁଏ, କିନ୍ତୁ ଚୁଲି ରୋଷେଇଟା ବେଶୀ ଟେଷ୍ଟ ଲାଗେ ନା ନାହିଁ ନିଶ୍ଚିତ କମେଣ୍ଟ କରିବେ। ତ ଚାଲନ୍ତୁ, ମଝିରେ ମଝିରେ ତ ଚୁଲି ରୋଷେଇ ତ बनता है ନା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ତ ପରିବା ତୋଳି ସାରିଲିଣି। ଆଉ ଚାଲନ୍ତୁ ଦେଖନ୍ତୁ, ବାଡ଼ିର ପରିବା ଗୁଡ଼ାକ ଦେଖିବାକୁ ଭାରି ଖୁସି ଲାଗେ, ଆଉ ଘରକୁ ନେଇ ଖାଇବାକୁ ତ ଆହୁରି ଟେଷ୍ଟ ଲାଗେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ପୁରା ଦୌଡ଼ିଛି ପକେଇକିନା ଘରକୁ, କାରଣ ଘରେ ଏପଟେ ରୋଷେଇ ଡେରି ହେଇଯିବ। ତ ଚାଲନ୍ତୁ, ଏଠି ମାଛ ଧୁଆ ଧୁଇ ସରି ସବୁ ରେଡ଼ି ହେଇକି ଅଛି। ମୁଁ ଏଠି ଫାଇନାଲି ରୋଷେଇଆ ବସିଗଲି ରୋଷେଇ ପାଇଁକି। ଆଉ ଏଠି ତେଲ ଫେଲ କଡ଼େଇରେ ପକେଇଦେଲି। ଆଉ ତେଲରେ ପକେଇକିନା ବର୍ତ୍ତମାନ ତେଲ ତାତିଲାଣି, ଚାଲନ୍ତୁ ମାଛଟାକୁ ଭାଜିବା। ମୁଁ ଆକ୍ଚୁଆଲି ମାଛଟାକୁ ତ ଭାଜେ ନା, ମାଛଟାକୁ ଭଲ ଭାବରେ ଛାଣିଦିଏ, କାରଣ ମାଛଟା ଭାଜିକିନା କମ୍ ତେଲରେ ଟିକେ କଞ୍ଚାଳିଆ ମୋତେ ରହିଲେ ଭଲ ଲାଗେ ନା। ତ ସେଥିପାଇଁକି ଭାଜିଦିଏ ତାକୁ ପୁରା ମୁସମୁସିଆ, ତ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଏଠି ଫାଷ୍ଟ ତ ବଡ଼ ମାଛ ହିଁ ଆସିଥିଲା। ତ ଚାଲନ୍ତୁ, ଏ ମାଛର ନାଁଟା କ'ଣ ମୁଁ ଆକ୍ଚୁଆଲି ଜାଣିନି। ରୋହି ଫୋହି ଭାକୁର ଏଇସବୁ ତ ମିଳେ ମାର୍କେଟରେ ଏପଟେ ଆମର। ଆଉ ଆସିଥିଲା ମାଛ, ତ ଚାଲନ୍ତୁ, ଆଉ ଭଲ ବି ପିସ୍ ଅଛି। ଆଉ ଏଠି ମୋର ମାଛ ଭଜା ରେଡ଼ି ହେଇଗଲାଣି। ତ ଆଜି ଗୋଟେ ଗରମ ମସଲାରେ ଗୋଟେ ବଢ଼ିଆ ଶାନଦାର ତରକାରୀଟେ ହେବ। ତ ଚାଲନ୍ତୁ, ମାଛ ଭଜା ଦେଖି ଲୋଭ ହେଲାଣି ନା ନାହିଁ ଆପଣମାନଙ୍କର କହିଲେ? ଯଦି ଲୋଭ ହେଲାଣି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆସନ୍ତୁ ଖାଇବା ସମସ୍ତେ ମିଶିକିନା। ତ ଚାଲନ୍ତୁ, ଏଠି ଆଳୁ ବି ପିସ୍ ପିସ୍ କରି କଟିଂ ହେଇଯାଇଛି। ତ ଆଳୁ ଗୁଡ଼ାକ ଏଇନା ଭାଜିଦେବା ଟିକେ ତେଲରେ। ଆଳୁଟା ଭାଜିଦେଲେ ବଢ଼ିଆ ଟେଷ୍ଟ ଲାଗେ ନା ନାହିଁ କହିବେ ତ? ଆଉ ଆଳୁ ଭାଜିଦେବା, ତାପରେ ଯାଇକି ମସଲା କଷିବା।
ତ ଦେଖନ୍ତୁ, ଫାଇନାଲି ଆକ୍ଚୁଆଲି ଆମର ଗରମ ମସଲା ହେବାର ପ୍ଲାନିଂ ଥିଲା, କିନ୍ତୁ ଆମର ସୋରିଷ ମସଲା ହେଲା।
ଚାଲନ୍ତୁ, ଯେହେତୁ ମାଛଟା ବଢ଼ିଆ ଥିଲା, ତ ସୋରିଷ ମସଲା ତରକାରୀଟା ବହୁତ ଦିନ ହେଲା ଖିଆ ନଥିଲା।
ବର୍ତ୍ତମାନ ତାପରେ ଆମର କରିବା ମାଛ ତରକାରୀ।
ସୋରିଷ ମସଲା ଟିକେ ଲଙ୍କା ଆଉ ଲଙ୍କା ଗୁଣ୍ଡ ପଡ଼ିକିନା ଆମର ଗୋଟେ ବଢ଼ିଆ ତରକାରୀଟେ ହେବ, ଟିକେ ଖଟା ଫଟା ଦିଆ ହେଇକିନା, ଆଉ ଯେଉଁଟା କୁହନ୍ତିନି ଆମ୍ବୁଲ ପଡ଼ିକିନା ଯେଉଁ ମାଛ ତରକାରୀ, ସେଇ ତରକାରୀଟା ତ ରେଡ଼ି କରିଦେବା। ରେଡ଼ି କରିସାରିକିନା ଆପଣମାନଙ୍କୁ ଦେଖାଉଛି କେମିତିଆ କ'ଣ ହେଇଛି ତରକାରୀ। ଆଉ ସୋରିଷ ମସଲା ତ ବେଶୀ ସମୟ କଷା ହେବନି, ବହୁତ ଜଲ୍ଦି କଷି ହେଇଯିବ। ବେଶୀ ସମୟ କଷିଲେ ସେଇଟା ପିତା ଲାଗେ, ତ ସେଥିପାଇଁକି ଏଠି ରେଡ଼ି ହେଇଯାଇଥିଲା। ଆଉ ଏଠି ଟମାଟୋ ଟିକେ କାଟିକିନା ଦେଖୁଛନ୍ତି ତ, କେଡ଼େ କେଡ଼େ ସାଇଜ୍ ଟମାଟୋ। ତ ଟମାଟୋ ଟିକେ ଅଧିକା ପଡ଼ିଲେ ଖଟା ଖଟା ବଢ଼ିଆ ଲାଗିବ ଆଉ ଖାଇବାଟା ପୁରା ଉଠିଯିବ। ଆଉ ତ ଚାଲନ୍ତୁ, ଟମାଟୋ କଟିଂ କରିଦେଲେଣି, ତାକୁ ସବୁ ପକାଇଦେବା। ପକାଇ ସାରିକିନା ତାପରେ ଆଳୁ ସବୁ ପକାଇକିନା ତାକୁ ଟିକେ କିଛି ସମୟ ସିଝେଇଦେବା। ତାପରେ ଝୋଳଟା ଫୁଟିଗଲା ପରେ ଯାଇକି ମାଛଟା ଆମର ପଡ଼ିବ। ତ ଏଠି ଆଳୁ କଟାକଟି ହେଇକିନା ସବୁ ଭାଜିକି ରଖିଥିଲି, ତ ତାକୁ ମସଲା କଷିଗଲା ପରେ ତା ଦେହରେ ପକାଇ ଦେଇଛି। ଆଉ ତାପରେ ଏଠି ଆମର ତରକାରୀଟା ରେଡ଼ି ହେଲାଣି। ଆଉ ଏଠି ଟିକେ ଲୁଣ ପଡ଼ିଲା, କାରଣ ଲୁଣ ଟିକେ କମ୍ ଥିଲା। ଆଉ ତାକୁ କିଛି ସମୟ ଘୋଡ଼େଇ ଦେଲି, ସିଏ ଫୁଟିଗଲା ପରେ ତା ଦେହରେ ମାଛ ପଡ଼ିଗଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଟିକେ ଧନିଆ ପତ୍ର ସିଜିନ୍ ଯେହେତୁ ପକାଇଦେଲି। କେମିତି ହେଇଛି ମୋ ଭିଡ଼ିଓଟା ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି ଫଲୋ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।